ପୁଣ୍ୟତ୍ରୟ ପବିତ୍ର ସରଜୁ ବହୁଥିଲା ନିତ୍ୟ ଯେ କଲ୍ଲ କଲ୍ଲ ନିନି ରୂପେ ଫୁଟିଥିଲା ତୀର ପାଦେ ଯାର ତାର ସୁବର୍ଣ୍ଣ ଚମ୍ପକ। ଭାସି ଯାଉଥିଲା, ଭାସି ଯାଉଥିଲା କେତେ ବୃନ୍ତଚ୍ୟୁତ ଝରା ଫୁଲମାନ ଏହି ଜଳେ ଜଳଦେବ ନିରଞ୍ଜନଙ୍କ ପାଇଁ। କିନ୍ତୁ ଆଜି ଏ କଣ? ବର୍ଷା ବିନା ନୀଳବନ ପାଦପ ଝରଣା ଶୁଷ୍କ ଆଜି ମରୁ ନଦୀ ଭଳି। ଗଛେ ନାହିଁ ପତ୍ର ଫୁଲ, ଗାଏ ନାହିଁ ଉଡ଼ି ବିହଙ୍ଗିକା। ଆଉ ପ୍ରକୃତି ସଙ୍ଗୀତ, ପ୍ରକୃତି ସଙ୍ଗୀତ ଫାଳ ଫାଳ ଫାଟି ଆଜି ବସୁନ୍ଧରା ହୋଇଛି ବିବର୍ଣ୍ଣ। କାହା ପାଇଁ, କାହା ଅଭିଶାପେ?
ଗଛେ ନାହିଁ ଫଳ ନଦୀରେ ତା ଜଳ, ଗଛେ ନାହିଁ ଫଳ ନଦୀରେ ତା ଜଳ, ପତର ଯାଇଛି ଝଡ଼ି ବିହଙ୍ଗିକା ଆଉ ସଙ୍ଗୀତ ନ ଗାଏ, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି।
ପାପୀର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟେ, ଆଉ ଗାଇ ଗାଇ ଯାଏ ତାର କରୁଣ ମୂର୍ଚ୍ଛନା। ନିରାଶ ଭାରରେ ଆଜି ଏଇ ଅଯୋଧ୍ୟାର ସୁରମ୍ୟ ସରଣୀ। ତାହେଲେ କଣ ସେଇ ଦୁର୍ଭିକ୍ଷର କରାଳ ଛାୟାରେ ଗ୍ରାସି ଦେବ ମୋର ଏଇ ଅଯୋଧ୍ୟାର ପ୍ରଜା?
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନେ, ଅଲକ୍ଷୀର ବାସ ହୋଇ ଶନି ଅଭିଶାପେ ରାହୁ କେତୁ ନଶା ଗ୍ରାସିଛି ରେ ନର୍ପସାଇ, ଗ୍ରାସିଛି ରେ ନର୍ପସାଇ।
ଲକ୍ଷ୍ମୀହୀନ, ଲକ୍ଷ୍ମୀହୀନ, ଶ୍ରୀହୀନ ଆଜି ମୋର ଏହି ଅଯୋଧ୍ୟା ନଗରୀ। ତେବେ କଣ ଏ ମହାପାପୀ ଦଶରଥ ଠାରୁ ନିଶେଷ ହୋଇଯିବ ରଘୁବଂଶ? ଲିଭିଯିବ ନାମ ତାର ଧରଣୀ ବକ୍ଷରୁ? ରଘୁ, ଅଜ, ନହୁଷ, ଅମ୍ବରୀଶ, ଭଗୀରଥ, ମାନଧାତାଙ୍କ ଭଳି ହେ ରାଜା ଦଶରଥ କଣ ଏଇ ଅଯୋଧ୍ୟାର ପ୍ରଜାପ୍ରାଣ ରକ୍ଷଣ ନିମନ୍ତେ ତା ଜୀବନ ଉତ୍ସର୍ଗ କରିପାରିବ ନାହିଁ?
ରଘୁମାନ ଧାତା ଅଜ ଅମ୍ବରୀଶ ନହୁଷ ସାଗର ସମ, ଭାଗୀରଥି ଭଳି ଉତ୍ସର୍ଗ ଜୀବନ ପ୍ରଜା ପାଇଁ ନର ରାଣ, ପ୍ରଜା ପାଇଁ ନର ରାଣ, ପ୍ରଜା
ପ୍ରଜା ପ୍ରାଣ ରକ୍ଷଣ ନିମନ୍ତେ ମୁଁ ମୋ ଜୀବନ ଉତ୍ସର୍ଗ କରିବାକୁ ଚାହେଁ। ଯଦି ଦରକାର ପଡ଼େ ଯାଗ ଯଜ୍ଞ ଠାରୁ ଆରମ୍ଭ କରି ହେ ରାଜା ଦଶରଥ ତାର ମସ୍ତକ ବଳି ଦେବା ପାଇଁ ପ୍ରସ୍ତୁତ ଅଛି। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। କିନ୍ତୁ କିଏ କହିବ, କିଏ କହିବ ଆଜି କାହିଁକି ମୋ ରାଜ୍ୟରେ ଉତ୍ପୀଡ଼ନ?
କିଏ? ଓ ରାଜା ଦଶରଥ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
କିନ୍ତୁ ଶୁଣ ରାଜା, ଗଣନା କରି ଦେଖିଲି ଯେ ଶନିଦଶା ତୁମର, ଶନିଚର ଜନ୍ମ ହିଁ ତୁମରି ରାଜ୍ୟରେ ଅନାବୃଷ୍ଟି, ଅକାଳ ମରଣ।
ତେବେ କୁହନ୍ତୁ ମହର୍ଷି, କିପରି ହେବ ଏହାର ପ୍ରତିକାର?
ଶାନ୍ତ ହେବ ନାହିଁ କ୍ରୋଧ, ଶାନ୍ତ ହେବ ନାହିଁ ରାଜା। ହଁ ହଁ, ନିଶ୍ଚୟ ଏ ଅଯୋଧ୍ୟା ଛାରଖାର ହୋଇଯିବ, ଆଉ ତୁମକୁ ଶନିବାର ମଧ୍ୟ ଆକ୍ରମଣ କରିବେ।
ସତେ? ତାହେଲେ ଆସନ୍ତା ପ୍ରଭାତେ ଯୁଦ୍ଧ ଫେରି ଉଠିବ ଗର୍ଜିତ ସେଇ ଦ୍ରପିଷ୍ଟ ଶନିର ଦମନ ନିମନ୍ତେ।
ଶନିଦଶା ପଡ଼ିଲେ ସ୍ୱୟଂ ଭଗବାନଙ୍କର ରକ୍ଷା ନାହିଁ। ଦେଖାଯାଉ ରାଜା, ଏ ଅଯୋଧ୍ୟା ରକ୍ଷା ହେଉଛି କିପରି, ଏ ଅଯୋଧ୍ୟା ରକ୍ଷା ହେଉଛି କିପରି?
ତୁମକୁ ଶନିବଳ ଆକ୍ରମଣ କରିବ ନିଶ୍ଚୟ।
ହଁ, ଦିନେ ତ ପୁଣି ରଘୁରାଜା ଯୁଦ୍ଧରେ ପୁରୋହିତଙ୍କୁ ପରାଜିତ କରି ଫେରାଇ ଆଣିଥିଲେ ତାଙ୍କରି ଅଶ୍ୱ। ଆଉ ଆଜି ମୋର ସେଇ ଶବ୍ଦଭେଦୀ ବାଣ ଲକ୍ଷ୍ୟ ଭେଦ କରିବି, ତାହା ବାନ୍ଧି ଆଣିବି ନିଶ୍ଚୟ ସେ ଦ୍ରପିଷ୍ଟ ଶନିକୁ। ହେ ଗୁରୁଦେବ, ଯାଉଛି ଏବେ ମୁଇଁ ଶନିର ବଳେ।
ହଁ ହଁ ରାଜା, ଅନ୍ଧମୁନି ଅଭିଶାପ ନିଶ୍ଚୟ ପ୍ରାପ୍ତ ହେବ, ଏହା ସତ୍ୟ, ତ୍ରିବାର ସତ୍ୟ। ଆଉ ମୃଗୁଣୀ ଅଭିଶାପ ମଧ୍ୟ ନିଶ୍ଚୟ ପ୍ରାପ୍ତ ହେବ, ଏହା ସତ୍ୟ, ତ୍ରିବାର ସତ୍ୟ, ତ୍ରିବାର ସତ୍ୟ।
ଦୟାକରି ରାସ୍ତା ଟିକେ ଛାଡ଼ି ଦିଅନ୍ତୁ, ରାସ୍ତା ଟିକେ ଛାଡ଼ି ଦିଅନ୍ତୁ।
ଗ୍ରହରୂପୀ ଜନାର୍ଦ୍ଦନ ଶନିଶ୍ଚର ମୁଇଁ ଓମ୍କାର ଭେଦ କରି ସୃଷ୍ଟିର ସର୍ଜନା ଯିଏ କରିଛି ସର୍ବନାମ ହେଉଛି ବୃହସ୍ପତି। ସେ ବି ମଧ୍ୟ ପଶ୍ଚାତ୍ପଦ ହୋଇଥିଲେ। ଆଉ ରାଜା ଦଶରଥ ନଷ୍ଟ ନିସ୍ତାବତା ଭେଦ କରି କାଳ ରାତ୍ରିଟା ଗର୍ଜନ କରୁଛି, କରାଳ ବାରିଧିର ବକ୍ଷ ଥରାଏ ସଗର୍ଜନେ ଛୁଟି ଆସୁଛି। ଅଯୋଧ୍ୟାରେ ଧର୍ମର ପ୍ରତୀକ୍ଷା ସରିଗଲାଣି। ମୁଁ ଏବେ ଧର୍ମ ଶୂନ୍ୟ କରିଦେବି। ହଁ, ମୁଁ ଏବେ ଧର୍ମ ଶୂନ୍ୟ କରିଦେବି। କିଏ ତୁ ମାନବ?
ରଘୁବଂଶଧର।
କି ନାମ ତୋହର?
ରାଜା ଦଶରଥ।
ତେବେ କି କାରଣ ଶନିର ବଳେ?
ପଚାରୁଛି ମୁଇଁ, କି ପାପ କରିଛନ୍ତି ମୋର ଅଯୋଧ୍ୟାର ପ୍ରଜା, ତା ଅବିଶ୍ୱାସେ ଦୁର୍ଭିକ୍ଷ ଦାଉରେ ଜଳୁଛି ମୋର ସୁନାର ଅଯୋଧ୍ୟା।
ତେବେ ତୁ କଣ କୈଫତ ଚାହୁଁ?
ହଁ, ମୁଁ କୈଫତ।
ଶୁଣରେ ମାନବ, ସୃଷ୍ଟି ପରେ ଚେଷ୍ଟା, ଆଉ ଚେଷ୍ଟା ପରେ ଏହି ଗ୍ରହ ରାଜ ଶନି। ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ରେ ଶନିଶ୍ଚର, ଏ ଦଶରଥ ମରିବା ପୂର୍ବରୁ ଏ ଶନିର ନାମଟାକୁ ସବୁଦିନ ପାଇଁ ଏ ତ୍ରିପୁର ବକ୍ଷରୁ ମିଟାଇ ଦେଇଥିବ।
ଦଶରଥ। ଶନି ଦଶରଥ, ଶନି ଦଶରଥ।
ଶୁଣ ରାଜା ଦଶରଥ, ପରାଜିତ ଶନି ଆଜି ତୁମରି ଯୁଦ୍ଧରେ, ତେଣୁ ଘୁଞ୍ଚିଲି ମୁଁ ତୁମ ରାଶି ପରୁ। ତେବେ ଯାଅ ରାଜା, ଋଷ୍ୟଶୃଙ୍ଗ ଡାକିନା କର ଯଜ୍ଞ ଅନୁଷ୍ଠିତ। ନିଶ୍ଚୟ ନିଶ୍ଚୟ ହବ ବର୍ଷା ଅଯୋଧ୍ୟାରେ।
ଆଜିଠାରୁ ମିତ୍ର ହେଲ ତୁମେ ମୋର।
ମିତ୍ର, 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 ମିତ୍ର।
ମିତ୍ର, ମିତ୍ର, ତେବେ ଆସୁଛି ଦେବତା।
ହଁ, ଯାଅ ଯାଅ ରାଜା, ଡକାଇଲ ଋଷି ସଙ୍ଗ, କର ଯଜ୍ଞ ଅନୁଷ୍ଠିତ।
ତେବେ ପ୍ରଣାମ ଗ୍ରହଣ କର।
ହଁ, ଯାଅ ଯାଅ ରାଜା, ଯାଅ। ମିତ୍ର, ରାଜା ଦଶରଥ, ଏ ଶନିଗ୍ରହ ରାଜାର ଯୋଉଠି ଆଖି ପଡେ ସେଇଠି ସାରା ସଂସାର ଧ୍ୱଂସ। ଆଉ ତୁ ତ ଗୋଟାଏ ସାମାନ୍ୟ ମାନବ। ମୁଁ ଏବେ ଅଯୋଧ୍ୟାକୁ ଜଳନ୍ତା ଦଗ୍ଧ କରିଦେବି।